ପ୍ରଳୟ ପରେ ଲୋକ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ସମସ୍ୟା ବିଜୁଳିକୁ ନେଇ, ସମସ୍ୟା ପାଣିକୁ ନେଇ, ସମସ୍ୟା ମୋବାଇଲକୁ ନେଇ, ସମସ୍ୟା ଇଣ୍ଟରନେଟକୁ ନେଇ। ତା ସହିତ ଆଉ ଏକ ବଡ଼ ସମସ୍ୟା ହେଉଛି ଲୋକଙ୍କ ଭିତରେ ଯାହା ଆସିଛି, ନଗଦ ଟଙ୍କାର ଅଭାବ। କାରଣ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରୁନି, ତେଣୁ ସମସ୍ତେ ନଗଦ ଟଙ୍କା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନେକ ଏଟିଏମ୍ କାମ କରୁନାହିଁ, ପ୍ରାୟତଃ ଏଟିଏମ୍ କାମ କରୁନାହିଁ। ଲୋକେ ଦେଖୁଛନ୍ତି, ଏଟିଏମ୍ ପାଇଁ ପଇସା ପାଇଁ ଗଲାବେଳେ ସଟର ପଡ଼ିଛି, ବନ୍ଦ ଅଛି ଏବଂ ବିଜୁଳି ସରବରାହ ନାହିଁ। ତେଣୁ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଏଟିଏମ୍ ସେବାକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍ତି, ଯାହା ସମସ୍ୟାକୁ ବହୁଗୁଣିତ କରିଛି। ଏବଂ ଗୋଟିଏ ପଟେ କୌଣସି ଜାଗାକୁ ଯିବା ପାଇଁ ଅଟୋ, ବସ୍, କାର୍ ଏଗୁଡ଼ିକ ଅଧିକ ଦର କଷୁଛନ୍ତି ଏବଂ ଯେଉଁମାନେ ରାଜ୍ୟରେ ଅଛନ୍ତି, ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଖରେ ନଗଦ ଟଙ୍କାର ଅଭାବ ରହିଛି, ଏଟିଏମ୍ କାମ କରୁନି। ଇଏ ଗୋଟେ ବଡ଼ ସମସ୍ୟା ଏବଂ ବିମୁଦ୍ରାକରଣ ସମୟରେ ଯେମିତି ସମସ୍ୟା ଥିଲା, ସେ ସମୟ ସତେ ଯେମିତି ଫେରି ଆସିଛି, ତାର ଅନୁଭବ କରିହେଉଛି। ତ ଏଟିଏମ୍କୁ ନେଇ କ'ଣ ରହିଛି ସମସ୍ୟା, ଲୋକେ କେତେ ସମସ୍ୟା ଭୋଗୁଛନ୍ତି, ଆସନ୍ତୁ ଦେଖିବା।
ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଏବେ ଏଟିଏମ୍ରେ ଝୁଲୁଛି ତାଲା। କୌଣସି ବି ଏଟିଏମ୍ କାମ କରୁନାହିଁ, କୌଣସି ଟ୍ରାଞ୍ଜାକ୍ସନ୍ ହୋଇପାରୁନାହିଁ। ସାଧାରଣ ଲୋକଙ୍କ ପକେଟ୍ ଖାଲି ହେଇଯାଉଛି। ବଡ଼ କଥା ହେଉଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ 2 ଦିନ ଧରି ଭୁବନେଶ୍ୱର ବାସିନ୍ଦା ହେଲେ ବି ପ୍ରଶାସନ ପକ୍ଷରୁ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ କି କେବେ ଖୋଲିବ ଏଟିଏମ୍, କେବେ କରିପାରିବେ ଲୋକେ, ସାଧାରଣ ଲୋକେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍। ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନ ଦୀନବନ୍ଧୁ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ଇଏ ହେଉଛି ପଳାଶୁଣିର ଗୋଟେ SBI ATM। Shutter ପଡ଼ିଛି, ସଟର ଭିତରେ ଏଟିଏମ୍ ରହିଛି, କିନ୍ତୁ ଏଟିଏମ୍ରେ ଟଙ୍କା ନାହିଁ। କାରଣ ଯେଉଁଭଳି ଭାବେ ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କଟିଯାଇଛି, ଟାୱାର ଭାଙ୍ଗି ପଡ଼ିଛି, ବ୍ୟାଙ୍କ ଇଣ୍ଟରନେଟ୍ କାମ କରୁନାହିଁ, ବ୍ୟାଙ୍କର କୌଣସି ଟ୍ରାଞ୍ଜାକ୍ସନ୍ କାମ କରୁନାହିଁ। ସେଥିପାଇଁ କୌଣସି ବ୍ୟାଙ୍କରେ ଏବେ କ୍ୟାସ୍ ନାହିଁ, ଯାହାକୁ ନେଇ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ମାତ୍ରା ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ଏଟିଏମ୍ ପାଖକୁ ଆସିଛନ୍ତି ଏଟିଏମ୍ ଟଙ୍କା ଉଠାଇବା ପାଇଁ, କ'ଣ ଦେଖିଲେ ଆଉ କ'ଣ ସମ୍ମୁଖୀନ ହେଉଛନ୍ତି?
ହଁ, ଆକ୍ଚୁଆଲି ମୁଁ ଆସିଲିଣି ଏଇଠି ଅଲରେଡ଼ି 5ଟା ATM ଦେଖି ସାରିଲିଣି, ଘରକୁ ଯିବାର ଅଛି। ବଟ୍ ଯେଉଁ ATM ଦେଖିଲେ ସବୁ ATM close ଅଛି। ବହୁତ ଜାଗା ତା ଦ୍ୱାରା କି ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କଲୁଣି। ଅଲରେଡ଼ି ଘରକୁ ଯିବାର ଅଛି, ଜିନିଷପତ୍ର ନେଇକି ଆସୁଛୁ, ବଟ୍ ଦେଖିଲା ବେଳେ ATM ବନ୍ଦ ରହିଯାଉଛି। ଟ୍ରାଞ୍ଜାକ୍ସନ୍ ବି ଯେଉଁଠି ମାନେ ପଇସା ଅର୍ଜେଣ୍ଟ କେସ୍ରେ ପଇସା ୱିଥ୍ର କରି ହେଉନି। ସେଇଟା ତ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଗଲାଣି ନା।
ଗୋଟେ କଥା ହେଲା, 2 ଦିନ ବାତ୍ୟା ତ 2 ଦିନ ପୁରିଲାଣି, 2 ଦିନ ଧରି ମାନେ ଆପଣ ଖାଇବାକୁ ଗଲେ ବି ମାର୍କେଟକୁ ପଇସା ଦରକାର, ଆପଣ ଯାହା ବି କରିବେ ପଇସା ଦରକାର। ଏ ସମସ୍ୟା କ'ଣ ପଡ଼ିଛି? ମୁଖ୍ୟ ସମସ୍ୟା କ'ଣ ହେଉଛି? ପାଣି ସମସ୍ୟା ବି ରହିଛି, ଆପଣମାନେ ହଷ୍ଟେଲରେ ରହୁଛନ୍ତି, ଏମିତି କ'ଣ ସମସ୍ୟା ସାମ୍ନା
ସାର୍, ବେସିକାଲି ପାଣି ହିଁ ବହୁତ ପ୍ରୋବ୍ଲେମ୍ ରହୁଛି ଆଜି। ମାନେ ଆମର ପାଣି କିଛି ଆସୁନି କାଲିଠାରୁ। ପିଇବା ପାଣି ଯେଉଁଟା 10 ଟଙ୍କା, ସେଇଟା 20 ଟଙ୍କା ହେଇଯାଇଛି।
ତାକୁ କିଣିବା ପାଇଁ ବି ପଇସା ଦରକାର।
ତାକୁ କିଣିବା ପାଇଁ ପଇସା ଦରକାର। ମେନ୍ କାର୍ଯ୍ୟ ହେଉଛି ATM। ଯଦି ATM ନ ଚାଲିବ, ଆମେ ପଇସା କେମିତି ୱିଥ୍ର କରିବୁ?
ବ୍ୟାଙ୍କ ଖୋଲା ଅଛି, କିନ୍ତୁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇପାରୁନି।
ନାଇଁ, ବ୍ୟାଙ୍କ ଖୋଲା ଅଛି, ବ୍ୟାଙ୍କରେ ୱିଥ୍ର ହେଇପାରୁନି, ଟ୍ରାଞ୍ଜାକ୍ସନ୍ ବି ହେଇପାରୁନି।
ମ୍ୟାଡ଼ାମ୍, କ'ଣ ସମସ୍ୟା, ମୁଖ୍ୟ ସମସ୍ୟା କ'ଣ ହେଉଛି?
ପାଣି ଆଉ ମନି ଦୁଇଟାକ ବଡ଼ ପ୍ରୋବ୍ଲେମ୍। ଏଠି ତ ମନି ଟୋଟାଲି ଉଠୁନି, 2 ଦିନ ହେଲାଣି ରୁମ୍ରୁ ବାହାରି ହେଉନି। ତାପରେ ଆଜି ତ ଯାହା ବାହାରିଛୁ, କିଛି ସବୁ ଏଟିଏମ୍ରେ ତାଲା, କେଉଁଠି ଇଏ ନାହିଁ। ଆଉ ପାଣି ତ 2 ଦିନ ହେଲା କିଛି ବି ଆସୁନି। ଯୁଆଡ଼େ ଗଲେ ପଇସା ନିହାତି ଦରକାର।
ଗୋଟେ କଥା ମ୍ୟାଡ଼ାମ୍ କହିବେ କି, ଘରୁ ବାହାରିଲେ ଟଙ୍କାର ଆବଶ୍ୟକତା ଅଛି, 2 ଦିନ ହେଲାଣି ଆପଣ କ'ଣ ସମସ୍ୟା ଆପଣ ପଡ଼ୁଛନ୍ତି?
ବହୁତ ସମସ୍ୟା। ପାଣି ମେନ୍ ପିଇ ପାରୁନୁ। ଯେଉଁଠି ଦରକାର ହେଉଛି, ପଇସା ଦରକାର ହେଉଛି, ATM ଗଲାବେଳକୁ ସବୁଠି ବନ୍ଦ, ସବୁ ATM ବନ୍ଦ।
ତେବେ ଘର କେମିତି ଚଳୁଛନ୍ତି? କେମିତି 2 ଦିନ ହେଲା ଆପଣ ଚଳୁଛନ୍ତି?
ଆମେ ତ ଗୋଟେ ବୋଟଲ ସାଙ୍ଗ ଆଣିକି ଦେଇଥିଲେ, ସେ 5 ଜଣ ଗୋଟେ ବୋତଲ ପାଣି ପିଇକି ଅଛୁ 2 ଦିନ ହେଲାଣି।
ତେବେ ଆଜି ଆପଣ କୁଆଡ଼େ ଯାଉଛନ୍ତି?
ଘରୁ ଫୋନ୍ କରିଥିଲୁ, ବହୁତ କଷ୍ଟରେ ଦୁଇ ତାଲା ତିନି ତାଲା ଉପରକୁ ଯାଇ ଫୋନ୍ କରୁଛୁ। ଘରୁ ଆସୁଛନ୍ତି, ନେଇକି ଯିବେ।
ଘରୁ ଆସୁଛନ୍ତି, ନେଇକି ଯିବେ, ମାନେ ଆପଣ ଭୁବନେଶ୍ୱର ଛାଡ଼ି ଦେଉଛନ୍ତି। ଏଭଳି ସ୍ଥିତି ହୋଇସାରିଛି ଭୁବନେଶ୍ୱର ଯେ ଲୋକମାନେ, ପିଲାମାନେ ଯେଉଁମାନେ ଭୁବନେଶ୍ୱର ପାଠ ପଢ଼ିବାକୁ ଆସିଥିଲେ, ସେମାନେ ଭୁବନେଶ୍ୱର ଛାଡ଼ି ଦେଉଛନ୍ତି, କାରଣ ଘରୁ ବାହାରିଲେ ଟଙ୍କାର ଆବଶ୍ୟକତା ଅଛି ଆଉ ସେଇ ଟଙ୍କା ଏଟିଏମ୍ରେ ନାହିଁ। ସାର୍, ଗୋଟେ କଥା ଆଲୋଚନା କରିବା। 2 ଦିନ ହେଲା ଯେଉଁ ସ୍ଥିତି ରହିଛି ଭୁବନେଶ୍ୱର, ତେବେ ଘରୁ ବାହାରିଲେ ଟଙ୍କା ଦରକାର, କାରଣ ଗାଡ଼ିରେ ତେଲ ପାଇଁ ଟଙ୍କା ଦରକାର, ପିଇବା ପାଇଁ ପାଣି କି ବୋଟଲ କିଣିଲେ ଟଙ୍କା ଦରକାର। ସେପଟେ ATM ତାଲା ପଡ଼ିଛି, କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି। ଆପଣ କ'ଣ ସମସ୍ୟା ଫେସ୍ କରୁଛନ୍ତି?
ନାଇଁ, ପ୍ରଶାସନ ଟୋଟାଲ ଫେଲ୍। ଭୁବନେଶ୍ୱରରେ କୌଣସି ରାଜନେତା କି କୌଣସି ପ୍ରଶାସନିକ ଅଫିସରଙ୍କର ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ଦେଖା ନାହିଁ। ରାସ୍ତାରେ ଏପର୍ଯ୍ୟନ୍ତ ଗଛ ଉଠି ପାରିଲା ନାହିଁ, ଏଟିଏମ୍ରେ ପଇସା ନାହିଁ। ଯେଉଁଠି ଗଲେ ATM card ସବୁ ଜାଗାରେ ଅଚଳ। ଯେଉଁ ଜାଗାରେ ପଚାରିଲେ, ବସ୍ତି ଏରିଆରେ ବି ସବୁ ଜାଗାରେ ଘର ଉଡ଼ି ଯାଇଛି। କୌଣସି ରାଜନେତାଙ୍କର ଦେଖା ନାହିଁ କି ପ୍ରଶାସନିକ ଅଫିସରଙ୍କର ଦେଖା ନାହିଁ। ପଚାରିଲେ ନା ଇଲେକ୍ସନ୍ ସରିଛି, ଭୋଟ ପାରିଲେ କିଏ ଜିତିବ ତାପରେ ଆମେ କାମ କରିବୁ, ଏବେ ଆମେ କ'ଣ ପାଇଁ ଯିବୁ, ଏଇ ମାଇଣ୍ଡ ସେଟ୍ରେ ଅଛନ୍ତି। ତେଣୁ ପ୍ରଶାସନ ଟୋଟାଲ ଫେଲ୍।
ଗୋଟେ ତ କହିବେ କି, ସିଧା ଆମେ ଆଲୋଚନା କରିବା କି ଗୋଟେ ସାଧାରଣ ଜୀବନ, ମାନେ 2 ଦିନ ହେଲାଣି ବାତ୍ୟା ସରିଛି, 2 ଦିନ ପରେ ଆପଣ ଘରୁ ଯେତେବେଳେ ପ୍ରଥମ ବାହାରିଲେ, କ'ଣ ଟଙ୍କାର ସମସ୍ୟା ଦେଖାଦେଲା ଆପଣଙ୍କୁ?
ନାଇଁ, ରାସ୍ତାରୁ ତ ବାହାରି ହେଲାନି, ଘର ଦୁଆର ମୁହଁରେ ଗଛ ପଡ଼ିଛି। କାଲି ସନ୍ଧ୍ୟା ସୁଦ୍ଧା ମାନେ ଟୁ ହ୍ୱିଲର ଯିବା କଷ୍ଟ ହେଇଗଲା। ଆଜି ସକାଳୁ କାଁ ଭାଁ NH ଖାଲି ହେଇଛି, ବାକି ତଳ ସ୍ତରରେ ଯେଉଁ ଭିତର ରାସ୍ତା କେଉଁଠି ବି ଗଛ ଏପର୍ଯ୍ୟନ୍ତ ଖାଲି ହେଇନାହିଁ। ମାନେ ଯେଉଁମାନେ କଟିଂ, ଗଛ କଟିଂ ବାଲା, ଇଲେକ୍ଟ୍ରିକ୍ ବାଲା, କାହାର ଦେଖା।
ଟଙ୍କାର ସମସ୍ୟା କ'ଣ ଦେଖାଯାଉଛି?
ଟଙ୍କାର ସମସ୍ୟା ସବୁଆଡ଼େ ATM ବନ୍ଦ। ଯେଉଁଠି ଗଲେ, ଏବେ ଗୋଟେ ଜାଗା ଗଲୁ ମାର୍କେଟ କରିବା ପାଇଁ, ମାର୍କେଟକୁ ଗଲେ ସଉଦା କିଣିବା ପାଇଁ, ସେଠି ATM ଦେଲେ ନାଇଁ, ATM fail, cash ଦିଅନ୍ତୁ। କ୍ୟାସ୍ ନହେଲେ ATM ଚାଲୁନି, କାର୍ଡ଼ ଚାଲୁନି ତ।
କ୍ୟାସ୍ ଦେଉନାହାନ୍ତି, ଅସୁବିଧା କ'ଣ ଅଛି?
କ୍ୟାସ୍ ନାହିଁ ସମସ୍ତଙ୍କ ପାଖରେ, ସେତିକି ମହଜୁଦ ନାହିଁ ଟଙ୍କା। ଯଦି ଦରକାର 3000 5000 ଦରକାର ଗୋଟେ ମାର୍କେଟିଂ କଲେ ଘରର 2-3 ହଜାର, ସେତିକି ପଇସା ନାହିଁ ସମସ୍ତଙ୍କ। ତ ଏମିତି ହଠାତ୍ ଏତେ କ୍ଷତି ହେବ ବୋଲି କେହି ବି ଜାଣିନଥିଲେ ନା, ଏଇ ପରିମାଣରେ ଭୁବନେଶ୍ୱରରେ କ୍ଷତି ହେବ ବୋଲି।
ଯଦି ଏଭଳି ସ୍ଥିତି ଆଉ 2 ଦିନ ରହିବ, ତାହେଲେ ଗୋଟେ ପ୍ରକାର ଅସୁବିଧା, ବହୁତ ବଡ଼ ଅସୁବିଧା ସୃଷ୍ଟି ହେଇଯିବ।
1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତାଠୁ ଇଏ ବଳିଯିବ, ଆହୁରି ଭୟାବହ ପରିସ୍ଥିତି ହେବ। ଭୁବନେଶ୍ୱରରେ ଏତେ ପରିମାଣର କ୍ଷତି କେବେ ହେଇନଥିଲା ଓଡ଼ିଶାରେ। ମୁଁ ଭାବୁଛି ଭୁବନେଶ୍ୱରରେ ଏଇଟା ବେସିକାଲି କ୍ଷତି ହେଇଛି, ଯେଉଁଟା ଓଡ଼ିଶାର ହେଡ଼କ୍ୱାର୍ଟର, ଯେଉଁଠି ଲୋକମାନେ ଡିପେଣ୍ଡ କରନ୍ତି, ସେକ୍ରେଟାରିଏଟ୍ ହେଉ, ବଡ଼ ବଡ଼ ସରକାରୀ ଅଫିସର ହେଉ, ଯେଉଁମାନେ ଏଠି ଡିପେଣ୍ଡ କରନ୍ତି। ତ ଭୁବନେଶ୍ୱରରେ ଯଦି ଏଇ ଅବସ୍ଥା ହେବ, କେମିତି? ପ୍ରଶାସନ ତ ଟୋଟାଲ୍ ଫେଲ୍। ପ୍ରଶାସନର କିଛି ମାନେ ଟୋଟାଲ୍ ପ୍ରଶାସନିକ ବ୍ୟବସ୍ଥା ହିଁ ଫେଲ୍।
ପ୍ରଶାସନିକ ବ୍ୟବସ୍ଥା ଫେଲ୍, କିନ୍ତୁ ତାରି ଭିତରେ ଘରୁ ବାହାରିଲେ ଟଙ୍କାର ଆବଶ୍ୟକତା ରହିଛି, କାରଣ ପ୍ରତିଟି ଜିନିଷ ଟଙ୍କା ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ସାଧାରଣ ଲୋକଟି ଘରୁ ବାହାରୁଛି, ସେ ଗାଡ଼ିରେ ତେଲ ପକାଇବା ପାଇଁ ହେଉ କିମ୍ବା ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣିବା ପାଇଁ ହେଉ କିମ୍ବା ରାସନ ଦୋକାନରେ ରାସନ କିଣିବାକୁ ହେଉ, ସବୁଠି ପଇସାର ଆବଶ୍ୟକତା ପଡ଼େ। କିନ୍ତୁ କୌଣସି ଜାଗାରେ ATM card କାମ କରୁନାହିଁ। ସବୁଠି ପଇସା ଦରକାର ହେଉଛି, କିନ୍ତୁ ପଇସା ଲୋକଙ୍କ ପାଖରେ ନାହିଁ। ଆଉ ଜଣେ ମହିଳା ଆମ ସହ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ATMର ପଇସାର ସମସ୍ୟା ଆପଣ କ'ଣ ସାମ୍ନା କରୁଛନ୍ତି?
କ'ଣ କହିବୁ ମ୍ୟାଡ଼ାମ୍, ଯେଉଁ ସାର୍, ସେ ପୁରା ଆମର 5ଟା ATM ବୁଲିକି ମୋ ଛୁଆ ପିଲା ଧରି ଖରାରେ ବୁଲୁଛି। ଘରେ ମହମବତୀ ନାହିଁ, ଡିଆସିଲ୍ ନାହିଁ, ଚିନ୍ତା ହେଲାଣି। ଦୋକାନରେ ତ ମିଳୁନି ମିଳୁନି, ତା ସାଙ୍ଗରେ ପଇସା ଦେଖିଲାକୁ ବି ସବୁ ସରିଯାଇଛି। ଆମେ ଉଠେଇବୁ ଉଠେଇବୁ ବୋଲି ଉଠେଇ ପାରିନୁ। ଏବେ ବ୍ୟସ୍ତ ଲାଗୁଛି, କେଉଁଠି କିଛି ପଇସା ମିଳୁନି, ତ କ'ଣ କରାଯିବ?
ତେବେ ଗୋଟେ କଥା ହେଉଛି, ପିଲାଙ୍କର ଜିନିଷ, କୌଣସି ଜିନିଷ କିଣିବା ପାଇଁ ବି ପଇସା ଦରକାର। ତେବେ ଆପଣ ପାଖରେ ପଇସା ଆଗରୁ ରଖିନଥିଲେ? ଜାଣିଥିଲେ ବାତ୍ୟା ହେବାର ଥିଲା?
ନାଇଁ, ପଇସା ତ ରଖିଥିଲୁ, କିନ୍ତୁ ଆମ ଯେହେତୁ ଗାଁକୁ ଆମେ ଗଲୁ, ଗାଁରେ କିଛି ପଇସା ଦରକାର ଥିଲା, ତ ବାପା ମାଆଙ୍କୁ ଦେବାକୁ ଆମେ କର୍ତ୍ତବ୍ୟ ଭାବି ଆମେ ତାଙ୍କୁ ଦେଇକି ଆସିଲୁ। ଆମେ ଭାବିଲୁ ଭୁବନେଶ୍ୱର ଭଳିଆ ବଡ଼ ସ୍ମାର୍ଟ ସିଟିର କ'ଣ ATMରେ ଗୋଟେ କୌଣସି ATMରେ ପଇସା ନଥିବ? ଏଇ ହେଉଛି ପ୍ରୋବ୍ଲେମ୍। ପଇସା ଆମେ ରଖିଥିଲୁ, ରଖିନଥିଲୁ କାହିଁକି?
କିନ୍ତୁ ଭରସା କଲେ ATM ଉପରେ, କିନ୍ତୁ
ଭରସା କଲୁ ATM ଉପରେ, କିନ୍ତୁ ଏଠି ଆସି ଦେଖିଲୁ 5 6ଟା ATM ପ୍ରାୟ ଆମେ ବୁଲି ସାରିଲୁଣି ଏଇ ଖରାର, କିନ୍ତୁ କୌଣସି ATM ଖୋଲା ହିଁ ନାହିଁ।
କୌଣସି ATM ଖୋଲା ନାହିଁ। ସବୁଠୁ ବଡ଼ କଥା ହେଉଛି, ଭରସା କରିଥିଲେ ATM ଉପରେ, କିନ୍ତୁ ATM ଧୋକା ଦେଲା। କାରଣ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ବିଶ୍ୱାସ ଥିଲା ଭୁବନେଶ୍ୱର ସ୍ମାର୍ଟ ସିଟିର ନିହାତି ଭାବେ ସ୍ମାର୍ଟ ATM ମାନେ କାମ କରିବେ ଏବଂ ଯେଉଁ ଆବଶ୍ୟକତା ରହିଛି ସାଧାରଣ ଲୋକମାନଙ୍କର, ସେ ଆବଶ୍ୟକତା ନିଶ୍ଚିତ ଦୂରୀଭୂତ ହେବ। କିନ୍ତୁ ଆଜିକା ଡେଟ୍ରେ, ଆଜିର ସମୟରେ ଲଗାତାର 2 ଦିନ ଧରି ସବୁ ବ୍ୟାଙ୍କ ସିଷ୍ଟମ୍, ବ୍ୟାଙ୍କିଂ ସିଷ୍ଟମ୍ ଫେଲ୍ ମାରିଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏମିତି ଅନେକ କଲେଜ ଷ୍ଟୁଡେଣ୍ଟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଦୁଇ ଜଣ ବାହାରିଛନ୍ତି, ATMର ଆବଶ୍ୟକତା ଆପଣଙ୍କୁ ପଡ଼ିଲାଣି?
ସାର୍, ବହୁତ ବହୁତ ବେଶୀ ନେସେସରି ଅଛି ଆମ ପାଇଁ ATM usage, କାହିଁକିନା ଆମେ ଷ୍ଟୁଡେଣ୍ଟ ତ ଜରୁରୀ ନାହିଁ କି ସବୁବେଳେ ଆମ ପାଖରେ ମନି ରହିବ ୟା ଫିର୍ ଆମେ ମାନେ ରଖିପାରିବୁ ସେତିକି ଆମାଉଣ୍ଟରେ। ତ ସାର୍, ଏଇ 2 ଦିନ ହେବ ଆମେ ୱିଡ୍ର କରିବା ପାଇଁ ବହୁତ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛୁ, କିନ୍ତୁ ଯାହା ଯେମିତି ଅଛି ସେମିତି ଚଳିବା ପାଇଁ ପଡ଼ୁଛି, କାହିଁକିନା ଗଭର୍ଣ୍ଣମେଣ୍ଟଙ୍କର ବି ବେଶୀ କିଛି ଇନଫ୍ଲୁଏନ୍ସ ନାହିଁ ଏଇ ଯାହା ବି ଚାଲିଛି ତା ଉପରେ। ତ ବାସ୍।
ଘର ଭଡ଼ା ଦେବାକୁ ପଡ଼ିବ?
ଆମେମାନେ ହଷ୍ଟେଲରେ ରହୁଛୁ, କିନ୍ତୁ ହଷ୍ଟେଲର ବି ଅବସ୍ଥା ବହୁତ ଖରାପ। ସେଥିପାଇଁ ଆମେ ହଷ୍ଟେଲରୁ ଘରକୁ ହିଁ ପଳେଇ ଆସୁଛୁ, କାହିଁକିନା ସେଠି ବି କେହି ଦେଖିବା ପାଇଁ ନାହାନ୍ତି, ସେଠି ବି କେହି ଖବର ବୁଝିବା ପାଇଁ ନାହାନ୍ତି, ସେଠି ବି କେହି କିଛି କରୁନାହାନ୍ତି। ତ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ତ ସେଇଥିପାଇଁ।
ଦିନ କଷ୍ଟ ହେଉଛି?
ବହୁତ ବେଶୀ କଷ୍ଟ ହେଉଛି ସାର୍।
କ'ଣ ଖାଇକି ରହିଛନ୍ତି ଆପଣ?
ଆମମାନେ ବ୍ରେଡ୍ ଖାଇକି ରହିଛୁ ଆଉ ସେଇ ବିସ୍କିଟ୍ ଆଉ ଯାହା ନର୍ମାଲ ସେଇ ଛତୁଆ ସେ ଖାଇକି ରହିଛୁ, ଆଉ କ'ଣ।
କାନ୍ଦି ପକାଉଛନ୍ତି?
କ'ଣ କରିବା ସାର୍, ପ୍ରୋବ୍ଲେମ୍ ତ ବହୁତ ଫେସ୍ କରୁଛୁ ଆମମାନେ, କିନ୍ତୁ କେହି ନାହାନ୍ତି ଶୁଣିବା ପାଇଁ ଆମମାନଙ୍କର। Common people, we are the common people of our country, କିନ୍ତୁ ଆମମାନଙ୍କ କଥା ଶୁଣିବା ପାଇଁ କେହି ବି ନାହାନ୍ତି।
କ'ଣ କଷ୍ଟ ହେଉଛି ଆପଣ?
ସାର୍, କମ୍ୟୁଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଖରେ ପଇସା ନାହିଁ, ATMରୁ ପଇସା କାଢ଼ି ପାରୁନୁ ସାର୍, ଫୋନ୍ କଲ୍ ଲାଗୁନି, ଘରକୁ ଜଣେଇ ପାରୁନୁ କି କ'ଣ ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛୁ, ହଷ୍ଟେଲରେ ଠିକ୍ ଅଛୁ କି ନାହିଁ। ଟ୍ରାନ୍ସପୋର୍ଟେସନର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସାର୍, ଇଏ ତ ବାହାରୁ ଆସିଛି, ପୁଣି ୟାର ଘର ଓଡ଼ିଶା ବି ନୁହଁ, ତ ତାକୁ ବେଶୀ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଅତି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଛୋଟ ଝିଅଟି, କାରଣ ଯେତେବେଳେ ATM କାମ କରୁନି, କମ୍ୟୁନିକେସନ୍ ଠିକ୍ ହେଇପାରୁନି, ଘରକୁ ସୂଚନା ଦେଇପାରୁନାହାନ୍ତି କି ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ସେହି ସମୟରେ କେଉଁଭଳି ଅବସ୍ଥାରେ ସେମାନେ ଥିବେ, ତାଙ୍କ ମୁହଁରୁ ଆପଣ ଶୁଣୁଥିଲେ। ଆଉ ଜଣେ ଛୋଟ ଝିଅଟି ଅଛନ୍ତି।
क्या कहना चाहते हैं, कितना बड़ा समस्या में पड़ रहे हैं?
मैं बिहार से आई हूँ और रेवेंशा में पढ़ती थी, लेकिन इतना ख़राब सिचुएशन हो चुका है, ना घर जा सकती हूँ, ना कहीं और रुक सकती हूँ। खाने का प्रॉब्लम, रहने का प्रॉब्लम, सैनिटेशन का प्रॉब्लम, हर जगह यही प्रॉब्लम्स हो रही हैं और फिर हर जगह दूसरे पे डिपेंडेंट होना पड़ रहा है। कैश का अलग प्रॉब्लम, घर पे कम्युनिकेट नहीं कर पा रही हूँ, तो ये सारी प्रॉब्लम्स हो रही हैं एंड फिर कोई है नहीं हमारा सुनने वाला।
तो कैश का प्रॉब्लम क्या हो रहा है?
कैश का हो रहा है कि हम लोग एटीएम जा रहे हैं, घर पर अगर मनी ट्रांसफ़र भी कर रहे हैं तो जब तक कैश नहीं मिलेगा तो कोई उतना एक्सेप्ट नहीं कर रहा है। इलेक्ट्रिसिटी नहीं है तो कहीं पे कैश, डेबिट कार्ड भी नहीं यूज़ हो पा रहा है, तो इनफैक्ट ओवरऑल बहुत दिक्कत हो रही है कैश।
क्या कर रहे हैं अभी? क्या कैसे मैनेज करेंगे आप?
अभी जो बचा कुचा था उसी से थोड़ा सा लोगों से मांग के, फ्रेंड्स लोग से या फिर जान पहचान के लोगों से, और थोड़ा शॉर्टेज करके कम चीज़ों में अपना खर्चा निकाल के ही काम चलाना पड़ रहा है।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ସ୍ଥିତି ଆସି ପହଞ୍ଚିଛି ଭୁବନେଶ୍ୱର, ଯେଉଁଭଳି ଲୋକେ ବିଶ୍ୱାସ କରିନଥିଲେ, କେବେ ସ୍ୱପ୍ନରେ ଭାବିନଥିଲେ କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ମାରିଯିବ, ଏଟିଏମ୍ କମ୍ୟୁନିକେସନ୍ ଫେଲ୍ ମାରିଯିବ ଏବଂ ସାଧାରଣ ଲୋକମାନେ ଏଭଳି ଅବସ୍ଥାକୁ ପଳେଇ ଆସିବେ କି କାହା ସାଙ୍ଗରେ ନିଜେ କେଉଁ ଅବସ୍ଥାରେ ଅଛନ୍ତି ନିଜ ଘର ଲୋକଙ୍କୁ ବି ସୂଚନା ସେମାନେ ଦେଇପାରିବେନି। ଏଭଳି ସ୍ଥିତିରେ ଘରୁ ବାହାରିଲେ ଟଙ୍କା ଦରକାର, ପକେଟରେ ଟଙ୍କା ନାହିଁ, କିନ୍ତୁ ଏଟିଏମ୍ରେ ଟଙ୍କା ଅଛି, କିନ୍ତୁ ଏଟିଏମ୍ ଟଙ୍କା ବାହାରି ପାରିବ ନାହିଁ। ଏଭଳି ସ୍ଥିତିରେ ଆଜି ଭୁବନେଶ୍ୱର ପହଞ୍ଚିଛି। ତେଣୁ ତୁରନ୍ତ ଏହି ସ୍ଥିତିରୁ ଟିକେ ସଲ୍ଭ କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ କାମ କରୁଛନ୍ତି, ବରିଷ୍ଠ ବ୍ୟାଙ୍କ ସେକ୍ଟରରେ କାମ କରୁଛନ୍ତି, ସେମାନେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏଭଳି ସମସ୍ୟାରୁ ଏ ସାଧାରଣ ଲୋକଙ୍କୁ କେଉଁଭଳି ଭାବେ ଦୂର କରାଯାଇପାରେ, ଏ ସମସ୍ୟା ଦୂର କରାଯାଇପାରିବ, ସେଥିପାଇଁ କାମ କଲେ ନିଶ୍ଚିତ ଭାବରେ ଏ ସମସ୍ୟା ଦୂର ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେନା, କନକ ନ୍ୟୁଜ୍।